ଅନୁଗୁଳ ଏବେ ବି ଗ୍ରୀନ୍ ଜୋନ୍ରେ ଅଛି। କେଉଁ ଜିଲ୍ଲା କେଉଁ ଜୋନ୍ରେ ରହିବ ତାହା ରାଜ୍ୟ ସରକାର ନିଷ୍ପତ୍ତି ନେବେ କହିଛନ୍ତି ଜିଲ୍ଲାପାଳ ମନୋଜ ମହାନ୍ତି। ତେବେ ଜିଲ୍ଲାରେ 13 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ତାଲାବନ୍ଦ କଟକଣାକୁ କଡ଼ାକଡ଼ି କରାଯାଇଛି। 13 ଜଣଙ୍କ ମଧ୍ୟରୁ 11 ଜଣଙ୍କର ସୁରତ ଲିଙ୍କ ରହିଛି। ଜଣେ ମହାରାଷ୍ଟ୍ରରୁ ଫେରିଥିବା ବେଳେ ସ୍ଥାନୀୟ ଅଞ୍ଚଳର ବ୍ୟକ୍ତି ବୋଲି ଜଣାପଡ଼ିଛି।
ଅନୁଗୁଳ ଜିଲ୍ଲାରେ 13ଟି ପଜିଟିଭ୍ କେସ୍ ଆସିଛି। ଆମେ ସେମାନଙ୍କୁ ପଜିଟିଭ୍ କେସ୍କୁ ବର୍ତ୍ତମାନ ହସ୍ପିଟାଲକୁ, ଆମ ଯେଉଁ ତାଲଚେରରେ ଯେଉଁ କୋଭିଡ଼ ହସ୍ପିଟାଲ ହେଇଛି, ତାକୁ ପଠାଇବା ପାଇଁ ବ୍ୟବସ୍ଥା କରୁଛୁ। ଏବଂ ଅନୁଗୁଳ ଜିଲ୍ଲାରେ ବର୍ତ୍ତମାନ ରେଡ୍ ଜୋନ୍ ବୋଲି ଯେଉଁ ହେଉଛି, ରେଡ୍ ଜୋନ୍ ଅନୁଗୁଳ ଜିଲ୍ଲା ଡିକ୍ଲେୟାର କରାଯାଇ ନାହିଁ। କେଉଁ ଜୋନିଂ ଭିତରେ ରହିବ ସେଇଟା ସରକାର ନିର୍ଦ୍ଦେଶ ନେବେ ଏବଂ ଯେଉଁପରି ଭାବରେ ଅନୁଗୁଳ ଜିଲ୍ଲା ଆଗରୁ ଯାହା ଥିଲା ଅବସ୍ଥା ସେମିତି ରହିବ ଏବଂ ସରକାରଙ୍କ ପରବର୍ତ୍ତୀ ନିର୍ଦ୍ଦେଶନାମା ଆସିଲା ପରେ ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏବଂ ଅନୁଗୁଳ ଜିଲ୍ଲା ଏବେ ବି ରେଡ୍ ଜୋନ୍ ଭିତରେ ନାହିଁ। ଅନୁଗୁଳ ଜିଲ୍ଲା ଯେମିତି ପୂର୍ବବର୍ତ୍ତୀ ଅବସ୍ଥାରେ ଯେମିତି ଥିଲା, ସେହି ଅନୁସାରେ ମଧ୍ୟ ଦୋକାନ ବଜାର ଖୋଲା ରହିବ ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ପରବର୍ତ୍ତୀ ନିର୍ଦ୍ଦେଶ ପରେ ଆମେ ସେ ବାବଦରେ ନିଷ୍ପତ୍ତି ନେବୁ। ଲୋକାଲ ଜଣେ ମ୍ୟୁନିସିପାଲିଟି ଏରିଆରେ ଅଛନ୍ତି, ଆମେ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ତାପରେ ଯେଉଁମାନେ କଣ୍ଟାକ୍ଟ ଟ୍ରେସିଂ ହେଇଗଲା ପରେ ଯେଉଁମାନେ ତାଙ୍କର ଫାଷ୍ଟ ଲେଭେଲ୍ କଣ୍ଟାକ୍ଟ ଅଛନ୍ତି, ସେମାନଙ୍କୁ ଆମେ କ୍ୱାରେଣ୍ଟାଇନ୍ରେ ରଖିବୁ ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।